ପାର୍ଟି ସଜାଡ଼ିବାକୁ ଅଣ୍ଟା ଭିଡ଼ିଲେ ମମତା। ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମସି କ୍ଷମତାରୁ ଆଉଟ୍ ହେବା ପରେ ଏବେ ଦଳକୁ ପୁଣି ଥରେ ପୁନର୍ଗଠନ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ମମତା। ଏନେଇ ତାଙ୍କ ବାସଭବନରେ ଏକ ବଡ଼ ବୈଠକ ଡାକିଥିଲେ, ଆଉ ଯେଉଁଥିରେ ଦଳର ବିଧାୟକ, ସାଂସଦଙ୍କ ସହିତ ନିର୍ବାଚନରେ ପରାଜିତ ହୋଇଥିବା ପ୍ରାର୍ଥୀ ମଧ୍ୟ ସାମିଲ ହୋଇଥିଲେ। ଆଉ ଯେଉଁଥିରେ ମମତା ନିଜର ନେତାଙ୍କୁ ସ୍ପଷ୍ଟ ଭାବରେ ଗୋଟିଏ ମେସେଜ ଦେଇଛନ୍ତି, ଯେଉଁଥିରେ ଯିବାକୁ ଚାହୁଁଛନ୍ତି ଯେଉଁମାନେ, ସେମାନେ ଦଳ ଛାଡ଼ିପାରନ୍ତି ବୋଲି କହିଦେଇଛନ୍ତି। ଆଉ ମମତାଙ୍କର ଏଭଳି ବୟାନ ପରେ ରାଜନୈତିକ ଆଲୋଚନା ସରଗରମ ହୋଇଛି। ଚର୍ଚ୍ଚା ହେଉଛି, ପରାଜୟ ପରେ ଟିଏମସି ଭିତରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ।
ଟିଏମସି ନେତାଙ୍କୁ ମମତାଙ୍କର ବଡ଼ ଚେତାବନୀ, ଯିଏ ଦଳ ଛାଡ଼ିବାକୁ ଚାହୁଁଛନ୍ତି ଯାଇପାରିବେ, ମୁଁ ପୁଣି ଥରେ ଦଳକୁ ପୁନର୍ଗଠନ କରିବି। ପଶ୍ଚିମବଙ୍ଗ ନିର୍ବାଚନରେ ପରାଜୟ ପରେ ଦଳୀୟ ନେତାଙ୍କୁ ନେଇ ବଡ଼ ବୈଠକ କରିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। କୋଲକାତାର କାଲିଘାଟ ସ୍ଥିତ ତାଙ୍କ ବାସଭବନରେ ଏକାଠି ହୋଇଥିଲେ ଦଳର ନେତା, ସାଂସଦ, ବିଧାୟକଙ୍କ ସମେତ ପରାଜିତ ପ୍ରାର୍ଥୀ, ଯେଉଁଥିରେ ଦଳର ସ୍ଥିତିକୁ ନେଇ ମମତା ଜୋରଦାର ଆଲୋଚନା କରିଥିବା କଥା ସାମ୍ନାକୁ ଆସିଛି। ବୈଠକରେ ନିଜ ନେତାଙ୍କୁ ମମତା ଚେତାବନୀ ବି ଦେଇଥିବା କଥା କୁହାଯାଉଛି, ଯେଉଁଥିରେ ସେ ସ୍ପଷ୍ଟ ଭାବେ କହିଛନ୍ତି, ଯେଉଁମାନେ ଟିଏମସିରେ ପରାଜୟ ପରେ ଦଳ ଛାଡ଼ିବାକୁ ଚାହୁଁଛନ୍ତି ସେମାନେ ଯାଇପାରିବେ, ସେ ଆଉ ଥରେ ନିଜ ଦଳକୁ ଗଠନ କରିବାକୁ ପ୍ରୟାସ କରିବେ। ଦିଦି ଏହା ମଧ୍ୟ କହିଛନ୍ତି, ରାଜ୍ୟରେ ଥିବା ଯେଉଁସବୁ ଦଳୀୟ କାର୍ଯ୍ୟାଳୟ ନଷ୍ଟ ହୋଇଯାଇଛି ସେ ତାର ମରାମତି କରିବେ। ଏଥିସହ ତଳ ସ୍ତରର କର୍ମଚାରୀଙ୍କ ସହ ପୁଣି ଥରେ ଯୋଡ଼ି ହେବେ। ଏଥିପାଇଁ ନେତାଙ୍କୁ ମମତା କହିଛନ୍ତି, ଯେଉଁମାନେ ଦଳରେ ରହିବାକୁ ଚାହୁଁଛନ୍ତି ସେମାନେ ଭାଙ୍ଗି ଯାଇଥିବା ଦଳୀୟ କାର୍ଯ୍ୟାଳୟର ପୁନର୍ନିର୍ମାଣ କରନ୍ତୁ, ଏହାକୁ ପୁଣି ଥରେ ରଙ୍ଗ କରାଯାଇ ଖୋଲାଯାଉ। ଯଦି ଆବଶ୍ୟକ ହୁଏ ତାହେଲେ ସେ ନିଜେ ମଧ୍ୟ ରଙ୍ଗ ଦେବାକୁ ପ୍ରସ୍ତୁତ। ସେପଟେ ଦିଦିଙ୍କର ଏଭଳି ଚେତାବନୀ ପରେ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ଦୀର୍ଘ 15 ବର୍ଷ ଧରି କ୍ଷମତାରେ ଥିବା ଟିଏମସି ଏବେ ବିରୋଧୀ ଦଳକୁ ଆସିବା ପରେ ପାର୍ଟିରେ ଚାଲିଛି କି ବଡ଼ ହଲଚଲ। କିଛି ନେତା ଦଳୀୟ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଟିଏମସି ନେତା କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି, ଆଉ ଦଳ ଆଗକୁ ଆହୁରି ମଜବୁତ ହୋଇ କମ୍ବ୍ୟାକ୍ କରିବ ବୋଲି ଦାବି କରିଛନ୍ତି। ଶନିବାର ରୁଦ୍ଧଦ୍ୱାର ବୈଠକରେ ନେତାଙ୍କ ସହ ମିଶି ଟିଏମସିକୁ ମଜବୁତ କରିବାକୁ ବଡ଼ ପ୍ରୟାସ କରିଛନ୍ତି ମମତା। ଆଉ ପୁଣି ଥରେ ଯେଉଁ ନେତା ଦଳ ଛାଡ଼ିବାକୁ ଚାହୁଁଛନ୍ତି ସେମାନେ ଯାଇପାରିବେ ବୋଲି କହିଛନ୍ତି। ନିର୍ବାଚନ ଫଳାଫଳ ଆସିବା ପରେ ଦିନକ ମଧ୍ୟରେ ଦିଦି ଏମିତି କିଛି ଏକ୍ସରେ ପୋଷ୍ଟ କରିଥିଲେ ଆଉ କହିଥିଲେ, ମୁଁ ଜାଣିଛି ଅନେକ ନେତା ଆମକୁ ଛାଡ଼ି ଅନ୍ୟ ଦଳକୁ ଚାଲିଯିବେ, ଏଥିରେ ତାଙ୍କର ଅନେକ ବାଧ୍ୟବାଧକତା ଥାଇପାରେ, ତେଣୁ ଯିଏ ବି ଯିବାକୁ ଚାହୁଁଛନ୍ତି ସେମାନେ ଯାଇପାରନ୍ତି। ମୁଁ କାହାକୁ ଜୋର ଲଗାଇ ଅଟକାଇବା ଉପରେ ବିଶ୍ୱାସ କରେନି। ବର୍ଷ ବର୍ଷର ଅପେକ୍ଷା ପରେ ବିଜେପି ଏଥର ପଶ୍ଚିମବଙ୍ଗରେ ସରକାର ଗଠନ କରିଛି। ଶୁଭେନ୍ଦୁଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗରେ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ଦଳ, ତାହାକୁ ପୂରଣ କରିବାକୁ ପ୍ରୟାସ ଆରମ୍ଭ କରିଛି ବିଜେପି ସରକାର। ଅନ୍ୟପଟେ 15 ବର୍ଷ ପରେ କ୍ଷମତାରୁ ଆଉଟ୍ ହୋଇଥିବା ଟିଏମସିକୁ ମଜବୁତ ରଖିବା ଏବେ ମମତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ବଡ଼ ନେତା ଦଳ ଛାଡ଼ିବା ନେଇ ମମତାଙ୍କର ଭୟ ଲାଗି ରହିଥିବା ଚର୍ଚ୍ଚା ହେଉଛି। ତେଣୁ ମମତା ବି ସେମାନଙ୍କୁ ରୋକଠୋକ୍ କହିଦେଇଛନ୍ତି, ଯିଏ ଯିବାକୁ ଚାହୁଁଛି ଯାଇପାରିବେ। ହେଲେ ମମତା ଏବେ ଆଉ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନାହାନ୍ତି, କେବଳ ଟିଏମସିର ସୁପ୍ରିମୋ, ଯାହାଙ୍କ ପାଇଁ ଏବେ ନିଜ ଦଳକୁ ମଜବୁତ ରଖିବା ହେଉଛି ସବୁଠୁ ବଡ଼ challenge. Bureau report, News 18 Odia.